ଜୟ ସମ୍ବିଧାନ, ଜୟ ସମ୍ବିଧାନ।
ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହା ସହିତ ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ, ପ୍ରତ୍ୟେକ ଘରେ ଏହି ବାର୍ତ୍ତା ପହଞ୍ଚାଇବା ନିମନ୍ତେ କଂଗ୍ରେସ କର୍ମୀମାନେ ପ୍ରଚାରପତ୍ର ବଣ୍ଟନ କରିବା ଯୋଜନା ରହିଛି। ଏହି କ୍ରମରେ ଆଜି ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ଦାଶଙ୍କ ନେତୃତ୍ୱରେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବାଜିଚୌକ ଛକରେ ସହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ମୁଖ୍ୟ ବଜାର ଦେଇ ଜବାହାର ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଜୟ ସମ୍ବିଧାନ, ଜୟ ଭୀମ ଆଦି ସ୍ଲୋଗାନ ଦେଇ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜେପି ଦଳର ସୃଷ୍ଟିକର୍ତ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାବା ସାହେବ ଆମ୍ବେଦକର ପ୍ରଣୀତ ଭାରତର ସମ୍ବିଧାନରେ ବିଶ୍ୱାସ କରେ ନାହିଁ। ଏପରିକି ଆର୍ଏସ୍ଏସ୍ର ମୁଖ୍ୟ କହିଲେଣି ଯେ ଭାରତ 2024ରେ ସ୍ୱାଧୀନତା ଲାଭ କରିଛି। ଗତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ ଥିଲା "ଅବ୍ କି ବାର 400 ପାର"। ଅର୍ଥାତ୍ ବିଜେପି ଦଳ ଲୋକସଭାରେ 400 ଆସନ ପାଇଥିଲେ ଭାରତର ସମ୍ବିଧାନକୁ ବଦଳାଇ ଦେଇଥାନ୍ତା। ଅସଲରେ ସମ୍ବିଧାନ ରହିଥିବା ନାଗରିକମାନଙ୍କର ମୌଳିକ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଯଥା ଖାଦ୍ୟପେୟ, ପୋଷାକ ପରିଧାନ, ବାକ୍ ସ୍ୱାଧୀନତା ଆଦିକୁ ବିଜେପି ହଟାଇ ଦେଇ ଏକକ ନାଗରିକ ସଂହିତା ଆଇନ ଆଣିବାକୁ ଚାହେଁ। ଏତଦ୍ବ୍ୟତୀତ ମଧ୍ୟଯୁଗୀୟ ମନୁବାଦୀ ଚିନ୍ତାଧାରାରେ ପରିଚାଳିତ ହେଉଥିବା ଆର୍ଏସ୍ଏସ୍ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ନିମନ୍ତେ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିବାର ମସୁଧା ରଖିଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ବିଜେପିର ଘୃଣା ଆଭିମୁଖ୍ୟ ଦେଶ ବିଦେଶରେ ଚର୍ଚ୍ଚା ହେଉଛି। ନାରୀମାନଙ୍କର ସମାଜରେ ସହଭାଗିତା, ସ୍ୱତନ୍ତ୍ରତାକୁ ଆର୍ଏସ୍ଏସ୍ ବିରୋଧ କରେ। ସମ୍ବିଧାନ ଉପରେ ନତମସ୍ତକ ହୋଇ ଶପଥ ଗ୍ରହଣ କରିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ନାଟକ ବୋଲି କଂଗ୍ରେସ ସମାଲୋଚନା କରିଛି। ଲୋକସଭାର ବିରୋଧୀ ଦଳର ନେତା ଏବଂ କଂଗ୍ରେସର ପ୍ରିୟ ନେତା ରାହୁଲ ଗାନ୍ଧୀ 2022 ମସିହାର ଐତିହାସିକ ଭାରତ ଯୋଡ଼ ପଦଯାତ୍ରା ଏବଂ 2024 ନିର୍ବାଚନରେ ବିଜେପିର ଚକ୍ରାନ୍ତ ସମ୍ପର୍କରେ ଦେଶବ୍ୟାପୀ ପ୍ରଚାର ଫଳରେ ବିଜେପି ଏବେ ଅନ୍ୟ ଦଳର ସହାୟତାରେ ସରକାର ଗଢ଼ିଛି। ଦେଶବାସୀ ସମ୍ବିଧାନର ସୁରକ୍ଷା ନିମନ୍ତେ ସଂକଳ୍ପବଦ୍ଧ ବୋଲି ମୋଦିଙ୍କୁ ଜଣାଇ ଦେଇଛନ୍ତି। ଏବେ ମଧ୍ୟ ସମ୍ବିଧାନ ପ୍ରତି ବିପଦ ଟଳି ନାହିଁ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନ୍ୟାୟପାଳିକା, ନିର୍ବାଚନ କମିଶନ ଆଦି ସବୁ ସଂସ୍ଥାର ସ୍ୱାଧୀନତାକୁ ହଡ଼ପ କରି ବିଜେପି ନିଜର କରାୟତ୍ତ କରିବାରେ ଲାଗିଛି। ଇଡି, ସିବିଆଇ ଆଦି ସଂସ୍ଥାକୁ ମୋଦି ଶାହା ନିଜର ହାତ ବାରିସି କରି ବିରୋଧୀ ଦଳର ନେତା, ସମ୍ବାଦପତ୍ରର ମାଲିକମାନଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ଦେଶବାସୀ ଏସବୁ ବିଷୟରେ ଜାଣିବା ଆବଶ୍ୟକ ଏବଂ ବିଜେପି ଦଳକୁ ସବୁ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିବା ପାଇଁ କଂଗ୍ରେସ ଆହ୍ୱାନ ଦେଇଛି। ଆଜିର କାର୍ଯ୍ୟକ୍ରମରେ ଏଆଇସିସି ସଦସ୍ୟା ସମସିଦା ତାଏବ, ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ, ବରିଷ୍ଠ ନେତା ଡାକ୍ତର ତୁଷାରକାନ୍ତି ନାୟକ, ବିପ୍ରବର ସାହୁ, ବେଣୁଧର ସାହୁ, ବିନୟ ସାହୁ, ବନମାଳୀ ଦାସ, ଜବୀର ବକ୍ସ, ଫକୀର ବେହେରା, ଗୟାରାମ ସେଠୀ, ନାରୀ ନେତ୍ରୀ ଉର୍ମିଳା ଦାସ, ସରୋଜ ଶତପଥୀ, ବିଶ୍ୱନାଥ ମହାପାତ୍ର, ଯୁବନେତା ଅଜେନ୍ଦ୍ର ସାମଲ, ପ୍ରିୟବ୍ରତ ସସ୍ମଲ, ସଂଗ୍ରାମ କିଶୋର ଦାସ, ଲଳିତ ମୋହନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ ଏବଂ ନିଜର ଅଭିଭାଷଣ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।